ଗୌରହରୀ ସାହୁ ମେମୋରିଆଲ ଟୁର୍ନାମେଣ୍ଟ ଉଦଯାପିତ। ଆଳି ତେଲିପାଟଣା ଖେଳ ପଡ଼ିଆରେ 6 ଦିନ ଧରି ଚାଲିଥିବା ଗୌରହରୀ ସାହୁ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ସିଜନ 6 ମହାସମାରୋହରେ ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ପ୍ରତିଯୋଗିତାରେ ଏମ୍ବିସିସି ନିଆଳ ବନାମ ଏମ୍କେସିସି ରାଧାନଗର ମଧ୍ୟରେ କଡ଼ା ମୁକାବିଲା ହୋଇ ରାଧାନଗର କ୍ରିକେଟ ଟିମ୍ ଚାମ୍ପିୟନ ଟ୍ରଫି ହତାଇଥିଲା। ସମାଜସେବୀ ସୁଶାନ୍ତ କୁମାର ସାହୁ ଉରୁଫ ବୁଲ୍ଲୁ ସ୍ୱର୍ଗତ ପିତାଙ୍କ ଅମ୍ଳାନ ସ୍ମୃତିକୁ ଉଜ୍ଜୀବିତ ରଖିବାର ପ୍ରୟାସରେ ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ପ୍ରତିଯୋଗିତାର ଆୟୋଜନ ଅଞ୍ଚଳର କ୍ରୀଡ଼ାପ୍ରେମୀ ଏବଂ ଦର୍ଶକମାନଙ୍କ ପାଇଁ ଆନନ୍ଦ ଆଣିବା ସହିତ ବାପା ମାଙ୍କୁ ଭଲ ପାଇବାର ପ୍ରେରଣା ଯୋଗାଇବ। ସୁସଂଗଠିତ ଖେଳ ସଭିଙ୍କୁ ଏକତା ସୂତ୍ରରେ ଯୋଡ଼ି ଭାଇଚାରାର ସମ୍ପର୍କକୁ ମଜବୁତ କରିବାର ପ୍ରୟାସ। ଦୁଇ ଦକ୍ଷ ଅମ୍ପାୟାର ଖେଳ ପରିଚାଳନା କରୁଥିବା ବେଳେ ଶତାଧିକ ଦର୍ଶକ ପ୍ରତିଯୋଗିତାକୁ ଉପଭୋଗ କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ଗୌରହରିର 6 ସିଜନର ଏଇ ଖେଳଟିକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଆଉ ଆମେ ମଧ୍ୟ ଏଥିରେ ଆମେ ଅଂଶଗ୍ରହଣ କରିଥିଲୁ। ଆଠଟି ଦଳ ଅଂଶଗ୍ରହଣ କରିଥିଲା। ଆମେ ଭଲ ପ୍ରଦର୍ଶନ କରି ଭଲ ଟିମ୍କୁ ହରାଇ ଫାଇନାଲରେ ପ୍ରବେଶ କରିଥିଲୁ। କିନ୍ତୁ ଭଲ ଖେଳିଲୁ ଆଜି, ପିଲାଙ୍କର ଭଲ ପ୍ରଦର୍ଶନ ଥିଲା, ଚାମ୍ପିୟନ ହେଇପାରିଲୁ ସେଥିପାଇଁ। ଜିତିବାର ଶ୍ରେୟ ଦେଖନ୍ତୁ, ଗୋଟେ ପିଲା ନେଇକି ତ ଟିମ୍ ତ ଜିତି ପାରିବନି। ପ୍ଲେଇଂ 11 ଯଦି 11 ପିଲା ଏଫର୍ଟ ଦେବେ, ତାହେଲେ ଟିମ୍ ଜିତିବ, ମ୍ୟାଚ୍ ଜିତିବ। ତେଣୁ ଆମର 11 ପିଲାଙ୍କର ପ୍ରଦର୍ଶନ ଭଲ ଥିଲା, ତେଣୁ ଆମେ ଫାଇନାଲ ଜିତିଲୁ।
କଣ ରହିବ ଆଜି ଯୁବପିଢ଼ି ଗୋଟେ ବାର୍ତ୍ତା କଣ ରହିବ?
ନିଶ୍ଚିତ ଭାବେ କ୍ରିକେଟ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟରେ ମୁଁ ଉପସ୍ଥିତ ରହିକି ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏବଂ ବାର୍ତ୍ତା ନିଶ୍ଚିତ ଭାବରେ ରହିବ ଯେ ଖେଳର ଯେଉଁ ମହତ୍ତ୍ୱ ଅଛି, ଡିସିପ୍ଲିନ୍ ମେଣ୍ଟେନ୍ କରିବା, ପେସେନ୍ସ ରଖିବା ବା ନିଜକୁ ସଂଗଠିତ କରିବା, ନିଜକୁ କନଷ୍ଟ୍ରକ୍ସନ୍ କରିବା, ତ ନିଶ୍ଚିତ ଭାବେ ସୋସାଇଟି ପାଇଁ, ଆମ ଯୁବପିଢ଼ିମାନଙ୍କ ପାଇଁ ଏ ନିଶ୍ଚିତ ଭାବରେ ବାର୍ତ୍ତା ରହିବ। ଯଦି ସେମାନେ ନିଜକୁ ନିଜ ସଂଗଠିତ କରିପାରିବେ, ନିଜକୁ ନିଜକୁ ପରିମାର୍ଜିତ କରିପାରିବେ, ନିଶ୍ଚିତ ଆମ ସମାଜ ଉପରେ ନିଶ୍ଚିତ ଇଫେକ୍ଟ ପଡ଼ିବ ଏବଂ ଆମ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଏହା ଗୋଟେ ଭଲ ମେସେଜ।
ଆଜିର
ଭାବେ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଟ୍ରଷ୍ଟ ବୋଧେ ହେଇନି, ଆମ ଟୁର୍ଣ୍ଣାମେଣ୍ଟ ଟ୍ରଷ୍ଟ ହେଇନି, ବ୍ୟକ୍ତିଗତ ମାନେ ପ୍ରଚେଷ୍ଟାରେ ଇଏ ଚାଲିଛି। ଯଦି ଅଞ୍ଚଳବାସୀ ଆମେ ଚାହିଁବେ ଏବଂ ମୋର ମଧ୍ୟ ଅନୁରୋଧ ରହିବ ଯେ ଯଦି ସମସ୍ତଙ୍କର କୋଅପରେସନ ରହିବ, ନିଶ୍ଚିତ ଗୋଟେ ଟ୍ରଷ୍ଟ ହେଇପାରିବ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ହେଇପାରିବ। ବାକି ମୋବାଇଲ ଉପରେ ଯେଉଁ କନସେନ୍ଟ୍ରେଟ୍ କଥା ପଡ଼ିଛି, ମୋବାଇଲ ତ ବର୍ତ୍ତମାନ ତ ଇମିଡ଼ିଏଟ୍ ଆଣ୍ଡ ମାନେ ସୋର୍ସ ଅଫ୍ ବା ମିନ୍ସ ଗୋଟେ ହେଇଯାଇଛି, ଇନଷ୍ଟ୍ରୁମେଣ୍ଟ ହେଇଯାଇଛି ଏଣ୍ଟରଟେନମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ସେଥିରୁ ମଧ୍ୟ ଆମକୁ ବିରତି ରହିବା ଉଚିତ, କାହିଁକିନା ଆମର ଇଫର୍ଟ ବା ଆମର ନିଜର ଇଫେକ୍ଟିଭନେସ୍ କମିଯିବ ମଧ୍ୟ ବେଶୀ କନସେନ୍ଟ୍ରେସନ୍ ହେଲେ। ଆମେ ଯେଉଁଥିରେ ପାଠ ପଢ଼ୁଛେ ମାନେ ପାଠ ଉପରେ ଫୋକସ୍ କରିବାର ଅଛି, କାମ କରୁଛେ ମାନେ କାମ ଉପରେ ଫୋକସ୍ କରିବାର ଅଛି। ମୋବାଇଲ ନିଶ୍ଚିତ ଭାବେ ଆମର ୟୁଟିଲିଟି ଅଛି, ବଟ୍ ତା ଉପରେ ଆମେ ଡିପେଣ୍ଡ କରି ଯେ ଆମର ଲାଇଫଟାକୁ ଆମେ ନଷ୍ଟ କରିବା, ଏଇଟା ଉଚିତ ନୁହେଁ।
ଆଜିର ଏହି ଉଦଯାପନୀ ସଭାର ମୁଖ୍ୟ ଅତିଥି ଏସ୍ଡିପିଓ ସୁକାନ୍ତ ପାତ୍ର, ସମ୍ମାନିତ ଅତିଥି ଭାବେ ଆଳି ଥାନାର ଭାରପ୍ରାପ୍ତ ଅଧିକାରୀ ଅନ୍ତର୍ଯାମୀ ଶ୍ରୀଚନ୍ଦନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି, ଅର୍ଥରାଶି ପ୍ରଦାନ କରିଥିଲେ। ସୁଶାନ୍ତ କୁମାର ମଲ୍ଲିକ ଉରୁଫ ପିଣ୍ଟୁଙ୍କ ସମେତ ଗୌରହରି ଟ୍ରଷ୍ଟର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତି।